ରାସନ କାର୍ଡ ତାଲିକା ପ୍ରସ୍ତୁତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଦଳର ବରିଷ୍ଠ ନେତାମାନେ ଆଜି ରାଜ୍ୟପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏପଟେ ଦଳୀୟ ଭିତ୍ତିରେ କାର୍ଡ ବଣ୍ଟନ କରାଯାଇଥିବା ଅଭିଯୋଗ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ରାସନ କାର୍ଡ ଅନିୟମିତତା ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି। ଦଳର ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ଆଜି ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଠିକ୍ ଭାବରେ ଲାଗୁ କରିନାହାନ୍ତି ରାଜ୍ୟ ସରକାର। ହିତାଧିକାରୀ ଚୟନରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଛି। ରେସନ କାର୍ଡରେ ଏମ୍ଏଲ୍ଏ ଓ ମେୟରଙ୍କ ଭଳି ଜନପ୍ରତିନିଧିଙ୍କ ନାଁ ପଦାକୁ ଆସିଥିବାରୁ ଯୋଜନାର ରାଜନୀତିକରଣ କରାଯାଇଥିବା ଦଳ ଅଭିଯୋଗ କରିଛି। ତେଣୁ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବାକୁ ଦଳ ଅନୁରୋଧ କରିଛି। ସେପଟେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ଇସ୍ତଫା ଦାବି କରି ବିଜେପି ଆଜି ବାଲିଗୁଡ଼ାରେ ବିକ୍ଷୋଭ ଓ ଶୋଭାଯାତ୍ରା କରିଛି। ଭୁବନେଶ୍ୱରରେ ମଧ୍ୟ ବିଜେପି ପକ୍ଷରୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଣରେ ଯେଉଁ ଅନିୟମିତତା କରିଛନ୍ତି, ଇଏ ଘଟଣା ରାଜ୍ୟ ଭାରତବର୍ଷର କୌଣସି ରାଜ୍ୟରେ ଘଟିନି। ସମସ୍ତ ଆଇନକୁ ଉଲ୍ଲଂଘନ କରିକିରି ଜିଲ୍ଲା ସ୍ତରରେ କିଏ ଦାୟିତ୍ୱରେ ରହିବେ, ରାଜ୍ୟ ସ୍ତରରେ ଫୁଡ୍ କମିଶନ ହେବ, ଭିଜିଲାନ୍ସ କମିଟି ହେବ, ଇଏ କୌଣସି କଥାକୁ କଲେନି। ମନମୁଖୀ ଭାବରେ ଭାବିଲେ ଇଏ କେନ୍ଦ୍ର ଆଇନ ନୁହେଁ, ଏହା ଏକ ଦଳୀୟ ଆଇନ।
କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଛି। ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହୋଇଥିବା ଅଭିଯୋଗ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ମେୟର ଇସ୍ତଫା ଦେଲା ପରେ ଏହା ସମ୍ପୂର୍ଣ୍ଣ ରୂପେ ଯେ ସାରା ଓଡ଼ିଶାରେ ପଡ଼ିକାର୍ଡ ଦୁର୍ନୀତି ଚେର ବହୁତ ଲମ୍ବା ଯାଇଛି ଏବଂ ବାରମ୍ବାର ୟା ପରେ ବିଭିନ୍ନ ଜିଲ୍ଲା ପରିଷଦର ମୁଖ୍ୟ ଏବଂ ବିଧାୟକଙ୍କ ସ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ପରିବର୍ତ୍ତନ ସୁଯୋଗକୁ ପୁଣି ଆହୁରି 15 ଦିନକୁ ବଢ଼େଇ ଦିଆଯାଇଛି। ତେଣୁ ଏ ଦିଗରେ ରାଜ୍ୟ ସରକାର ଚେଷ୍ଟିତ ଥିଲାବେଳେ ଯେତେ ପରାଯାଏ ତ୍ରୁଟିହୀନ ଭାବରେ ଏଭଳି ରେସନ କାର୍ଡ ତିଆରି କରିବା ପାଇଁ ଚେଷ୍ଟିତ ଥିଲାବେଳେ ସବୁ କଥାରୁ ରାଜନୈତିକ ଫାଇଦା ନେବାରେ ଏଭଳି ଏକ ମାନସିକତାରୁ ବିରୋଧୀ ଦଳ ଓରିଏ ବୋଲି ଆମେ ଆଶା କରୁଛୁ।
ସେପଟେ ରାସନ କାର୍ଡ ତାଲିକାରେ ନାଁ ଥିବା ସିଏମ୍ସି 46 ନମ୍ବର ୱାର୍ଡର କର୍ପୋରେଟର ପ୍ରଳୟ ବେଉରାଙ୍କ ବିରୋଧରେ ବିଜେପି ପକ୍ଷରୁ ଆଜି ଏତଲା ଦିଆଯାଇଛି। କଣାସ ବ୍ଲକ ଚେୟାରମ୍ୟାନ ପ୍ରଭାତୀ ରାଉତ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ବାଲିକୁଦା ବ୍ଲକ ଉପାଧ୍ୟକ୍ଷଙ୍କ ନାଁରେ ମଧ୍ୟ ରେସନ କାର୍ଡ ଥିବା ଅଭିଯୋଗ ହୋଇଛି। Bureau report, OTV.